ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଥିରେ ଜିକେର ମିକ୍ସ କ୍ୱେଶ୍ଚନ୍ ରହିଛି। ତ ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି ଏକ୍ଜାମ୍ରେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି ଆଉ ଆପଣମାନେ ସେଇ ଲେଭେଲର ପ୍ରିପାରେସନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏହା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Dash was born in a grove known as Lumbini near the city of Kapilavastu. ତ କପିଳଭାଷ୍ଟୁ ସିଟି ପାଖରେ ଯେଉଁ ଲୁମ୍ବିନୀ ରହିଛି, ତ ସେଇଠାରେ କାହାର ଜନ୍ମ ହେଇଥିଲା? ଲୁମ୍ବିନୀ ହେଉଛି ଗୋଟେ ଭିଲେଜ୍, ଗ୍ରାମ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଗୌତମ ବୁଦ୍ଧ। ଠିକ୍ ଅଛି, ତ ଗୌତମ ବୁଦ୍ଧଙ୍କର ଜନ୍ମ କେବେ ହେଇଥିଲା ନା 623 ବିସିରେ। ଓକେ, ତ ଏଇ ଯେଉଁ ଲୁମ୍ବିନୀ ଏଟା କେଉଁଠି ରହିଛି ନା ନେପାଳରେ। ଓକେ, ନେପାଳ। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କପିଳଭାଷ୍ଟୁ ସିଟି ପାଖରେ ଯେଉଁ ଲୁମ୍ବିନୀ ରହିଛି, ତ ସେଇଠାରେ କାହାର ଜନ୍ମ ହୋଇଥିଲା? ଗୌତମ ବୁଦ୍ଧଙ୍କର। ଠିକ୍ ଅଛି, ତ ଲୁମ୍ବିନୀ ହେଉଛି ନେପାଳର ଗୋଟେ ଭିଲେଜ୍, ତାଙ୍କର ଜନ୍ମ ହୋଇଥିଲା 623 ବିସିରେ। ଠିକ୍ ଅଛି, ତାପରେ 2 ନମ୍ବର କ'ଣ ରହିଛି? Dash is a coastal state on the west of India. ତ ଇଣ୍ଡିଆର ୱେଷ୍ଟରେ କୋଷ୍ଟାଲ ଷ୍ଟେଟ୍ କେଉଁଟା ପଚାରିଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ଯେଉଁମାନେ ଗୋଆ ମାରିଛନ୍ତି ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଣ୍ଡିଆର ୱେଷ୍ଟରେ କୋଷ୍ଟାଲ ଷ୍ଟେଟ୍ ହେଉଛି ଗୋଆ। ଓକେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ତ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରେ କି ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ ରହିଛି? Largest coast line, largest coast line କେଉଁ ଷ୍ଟେଟ୍ ରହିଛି ନା ଗୁଜୁରାଟ ହେଇଯିବ। ଠିକ୍ ଅଛି, ଗୁଜୁରାଟ। ଆଉ ସ୍ମଲେଷ୍ଟ ପଚାରିଲେ କ'ଣ ହେଇଯିବ? ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୋଆରେ। ଠିକ୍ ଅଛି, ତ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୁଜୁରାଟରେ ଆଉ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୋଆରେ। ଏ ଦୁଇଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ। ଠିକ୍ ଅଛି, ତାପରେ ରହିଛି which state of India is the leading producer of tea? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଚାହାର ଉତ୍ପାଦନ ହେଇଥାଏ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ଆସାମ ହେବ। ଠିକ୍ ଅଛି, ତ ଆସାମ ହେଉଛି ଚାହା ପାଇଁ ଫେମସ୍ ବା ପ୍ରସିଦ୍ଧ ନା, ତ ଆସାମରେ ଅଧିକ ଚାହା ଉତ୍ପାଦନ ହେଇଥାଏ। ତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଚାହା ପିଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଚାହା ପିଇବାଟା ଆକ୍ଚୁଆଲି ଦେହ ପାଇଁ ଏତେ ଭଲ ନୁହେଁ। ଚାହା ପିଇଲେ ଭୋକ ଏତେ ଲାଗେନି, ଭୋକଟା ମରିଯାଏ। ଠିକ୍ ଅଛି, ତ ଆପଣମାନେ ଯଦି ଅଧିକ ଚାହା ପିଉଥିବେ ତାହେଲେ ଚାହା ପିଇବା କମ୍ କରିଦିଅନ୍ତୁ। ତାପରେ ରହିଛି Edwin Lutyens designed a part of Delhi between 1912 to dash. ତ ଏଡୱିନ୍ ଲୁଟିନ୍ ଯେଉଁ ଦିଲ୍ଲୀ ଡିଜାଇନ୍ କରିଥିଲେ, ଦିଲ୍ଲୀର ପାର୍ଟ 1912ରୁ କେତେ ମସିହା ଭିତରେ? 4 ନମ୍ବର ଆନ୍ସର୍ କ'ଣ ହେଇଯିବ କି? 1931 ଯେଉଁମାନେ ମାରୁଛନ୍ତି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ କ୍ୱେଶ୍ଚନ୍ରେ ପଚାରିଛି ଦିଲ୍ଲୀର ପାର୍ଟ ଯେଉଁ ଏଡୱିନ୍ ଲୁଟିନ୍ ଡିଜାଇନ୍ କରିଥିଲେ 1912ରୁ କେତେ ମସିହା ପର୍ଯ୍ୟନ୍ତ ବା ଭିତରେ? 1931 ଭିତରେ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଏମିତି ବି ଆସିପାରିବ କି ଦିଲ୍ଲୀ କିଏ ଡିଜାଇନ୍ କରିଥିଲେ, ଆପଣମାନେ କହିବେ କି ଏଡୱିନ୍ ଲୁଟିନ୍ସ। ଠିକ୍ ଅଛି, ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା।
ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 5 ନମ୍ବର କ'ଣ ରହିଛି? The prestigious Arjuna Awards were instituted by the Government of India in which year? କେତେ ମସିହାରେ ଅର୍ଜୁନ ଆୱାର୍ଡ଼ ତିଆରି ହେଇଥିଲା? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? 1961। ତ 1961 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଅର୍ଜୁନ ଆୱାର୍ଡ଼ ତିଆରି ହେଇଥିଲା। ତ ଅର୍ଜୁନ ଆୱାର୍ଡ଼ କେଉଁଥିରେ ଦିଆଯାଇଥାଏ ନା ଅର୍ଜୁନ ଆୱାର୍ଡ଼ ଦିଆଯାଇଥାଏ ସ୍ପୋର୍ଟସରେ, ଠିକ୍ ଅଛି। The Arjuna Awards were instituted in 1961 by the Government of India to recognize outstanding achievements in national sports. ତ ନ୍ୟାସନାଲ୍ ସ୍ପୋର୍ଟରେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଲେ ତ ସେଥିରେ ଅର୍ଜୁନ ଆୱାର୍ଡ଼ ଦିଆଯାଇଥାଏ, ଠିକ୍ ଅଛି। The award carries a cash prize of କେତେ ଲେଖା ହେଇଛି ଏଟା? 15 ଲକ୍ଷ, ଠିକ୍ ଅଛି। 15 ପରେ 5ଟା ଶୂନ ଅଛି ନା, 1 2 3 4 5। A bronze statue Arjuna and a scroll. ତ ଦେଖନ୍ତୁ, ଏଇ ଯେଉଁ ଅର୍ଜୁନ ଆୱାର୍ଡ଼ ଏଇଟା ସ୍ପୋର୍ଟସରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଦିଆଯାଇଥାଏ। ତ ଏଥିରେ କ୍ୟାସ୍ ପ୍ରାଇଜ୍ କେତେ ମିଳିଥାଏ ନା 15 ଲକ୍ଷ। 15 ଲକ୍ଷ ବହୁତ ବଡ଼ ଆମାଉଣ୍ଟ, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଭଲ ଖେଳନ୍ତୁ, ଅର୍ଜୁନ ଆୱାର୍ଡ଼ ପାଇବେ, ଆପଣମାନଙ୍କୁ 15 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ମିଳିବ, ଠିକ୍ ଅଛି। ତାପରେ ରହିଛି where can you find the Golden Temple of Dambulla? ତ ଡାମ୍ବୁଲାର ଗୋଲ୍ଡେନ୍ ଟେମ୍ପୁଲ୍ କେଉଁଠାରେ ମିଳିଥାଏ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ଯେଉଁମାନେ ଶ୍ରୀଲଙ୍କା ମାରିଛନ୍ତି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଶ୍ରୀଲଙ୍କାରେ ଡାମ୍ବୁଲାର ଗୋଲ୍ଡେନ୍ ଟେମ୍ପଲ୍ ଏମିତି କିଛି ରହିଛି। ତ ଏଠାରେ ଫଟୋ ରହିଛି, ଆପଣମାନେ ଫଟୋ ଦେଖିକି ଜାଣିପାରୁଥିବେ, ଠିକ୍ ଅଛି। ଗୋଲ୍ଡେନ୍ କଲର୍ ହେଇଛି ନା। ତାପରେ ରହିଛି who is the first woman in the world to have swum across sea channels of 5 continents? ତ 5ଟି ମହାଦେଶର ସି ଚ୍ୟାନେଲକୁ ପ୍ରଥମେ କେଉଁ ମହିଳା ପହଁରିକି ଯାଇଥିଲେ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ବୁଲା ଚୌଧୁରୀ। ଯେଉଁମାନେ ବୁଲା ଚୌଧୁରୀ ମାରିଛନ୍ତି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ବୁଲା ଚୌଧୁରୀ ହେଉଛନ୍ତି ପ୍ରଥମ ମହିଳା ଯିଏକି 5ଟି ମହାଦେଶର ସି ଚ୍ୟାନେଲକୁ ପହଁରିଥିଲେ, ଓକେ। ତାପରେ ରହିଛି the dash passes through the middle of India. ଇଣ୍ଡିଆର ମିଡ଼ିଲ୍ ବା ମଝି ଦେଇ କିଏ ପାସ୍ କରୁଛି? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇଣ୍ଡିଆ ମ୍ୟାପ୍ କେମିତି ଏମିତି ଗୋଟେ ବନେଇଦେବା ଆଉ, ଠିକ୍ ଅଛି। ଏ ହେଉଛି ଇଣ୍ଡିଆ ମ୍ୟାପ୍। ତ ଏହାର ମିଡ଼ିଲ୍ ଦେଇ ପଚାରିଛି, ମିଡ଼ିଲ୍ ଦେଇ କିଏ ପାସ୍ କରୁଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ଓକେ। ତାପରେ ରହିଛି with which of the following game or sport Salt Lake World Cup is associated? ତ କେଉଁ ଖେଳ ସହିତ ସଲ୍ଟ ଲେକ୍ ୱାର୍ଲଡ କପ୍ ଅବସ୍ଥିତ? ଆପଣମାନେ ଭାବୁଛନ୍ତି କି ସଲ୍ଟ ମାନେ ଲୁଣ ଲେକ୍, ସେମିତି କିଛି ନୁହେଁ। ସଲ୍ଟ ଲେକ୍ ୱାର୍ଲଡ କପ୍, ତ ଏଇଟା ଗୋଟେ ୱାର୍ଲଡ କପ୍ର ନେମ୍। ତ ଏଇଟା କେଉଁ ଖେଳ ସହିତ ରିଲେଟେଡ଼୍ ବା ସମ୍ବନ୍ଧିତ? ଆନ୍ସର୍ ହେଇଯିବ ଆର୍ଚେରୀ। ଆର୍ଚେରୀ କ'ଣ? ଏଠାରେ ଫଟୋ ରହିଛି ଦେଖନ୍ତୁ। ଆର୍ଚେରୀ ଏମିତି କିଛି ରହିଥାଏ, ପୁରା ଟାଣିକି ମାନେ ଏମିତି ତୀର ଭଳିଆ ମରାଯାଇଥାଏ, ଠିକ୍ ଅଛି। ତାପରେ ପଏଣ୍ଟ ଥାଏ, ସେଇ ପଏଣ୍ଟରେ ମାରିବାର ଥାଏ, ଓକେ। ତାକୁ କୁହାଯାଏ ଆର୍ଚେରୀ। ତ Salt Lake World Cup archery ଖେଳ ସହିତ ରିଲେଟେଡ଼୍, ଠିକ୍ ଅଛି। ତାପରେ କ'ଣ ରହିଛି? Which is the smallest continent? ସବୁଠାରୁ ଛୋଟ ମହାଦେଶ କେଉଁଟା? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ ପୁରା କୁଲ୍ ମାଇଣ୍ଡରେ କରିପାରିବେ। ଆନ୍ସର୍ ହେଇଯିବ ଅଷ୍ଟ୍ରେଲିଆ, ଠିକ୍ ଅଛି। ଲାର୍ଜେଷ୍ଟ କଣ୍ଟିନେଣ୍ଟ କେଉଁଟା? ଲାର୍ଜେଷ୍ଟ ପଚାରିଲେ ଆମ ଏସିଆ ହେଇଯିବ, ଠିକ୍ ଅଛି। ଆମେ କେଉଁଠି ରହୁଛୁ? ଏସିଆ ମହାଦେଶରେ, ଠିକ୍ ଅଛି।
ତ ସବୁଠାରୁ ଛୋଟ କଣ୍ଟିନେଣ୍ଟ ବା ଛୋଟ ମହାଦେଶ ହେବ ଅଷ୍ଟ୍ରେଲିଆ, ଆଉ ସବୁଠାରୁ ବଡ଼ ମହାଦେଶ ହେବ ଏସିଆ, ଠିକ୍ ଅଛି। ତାପରେ ରହିଛି, which of the following paintings are famous in Bihar? ବିହାରରେ କେଉଁ ପେଣ୍ଟିଂ ଫେମସ୍? ଇମେଜ୍ ଏଇଠାରେ ରହିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ମଧୁବାଣୀ। ବିହାରରେ ମଧୁବାଣୀ ପେଣ୍ଟିଂ ହେଉଛି ଫେମସ୍, ଠିକ୍ ଅଛି। ତ ମଧୁବାଣୀ ପେଣ୍ଟିଂ କିଛି ଏମିତି ଟାଇପ୍ର, ତ ଆପଣମାନେ ଇମେଜ୍ ଦେଖିକି ମନେ ରଖନ୍ତୁ। ଓକେ, ତାପରେ ଯିବା next. Ellora temples were built by the dash. Ellora temple କେଉଁମାନେ ତିଆରି କରିଥିଲେ? 12 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ରାଷ୍ଟ୍ରକୂଟ। ଇଲୋରା ଟେମ୍ପଲ୍ କେଉଁଠି ରହିଛି? ମହାରାଷ୍ଟ୍ରରେ। ଆପଣମାନେ ଯଦି କେବେ ମହାରାଷ୍ଟ୍ର ଯାଉଛନ୍ତି, ତାହେଲେ ନିହାତି ଏଲୋରା ଟେମ୍ପଲ୍ ଦେଖିକି ଆସିବେ, ଠିକ୍ ଅଛି। ତ ପଥର ଭିତରେ ଏମିତି କିଛି ପଥରକୁ ଖୋଳିକି ବନାଯାଇଛି, ଠିକ୍ ଅଛି। ଏଲୋରା କେଭ୍ ମଧ୍ୟ ଆମେ ତାକୁ କହିପାରିବା। ତ ଏଲୋରା ଟେମ୍ପଲ୍ କେଉଁମାନେ ତିଆରି କରିଥିଲେ ନା ରାଷ୍ଟ୍ରକୂଟମାନେ, ଠିକ୍ ଅଛି। ତ ଏସବୁ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏମିତି କିଛି କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଆପଣମାନେ ଏଇସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ। Okay, the headquarters of NITI Aayog is located in which city? ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁ ସିଟିରେ ରହିଛି ପଚାରିଛି। 13 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ନ୍ୟୁ ଦିଲ୍ଲୀ। ଯେଉଁମାନେ ନ୍ୟୁ ଦିଲ୍ଲୀ ମାରିଛନ୍ତି, ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ନୀତି ଆୟୋଗର ଫର୍ମେସନ୍ କେବେ ହେଇଥିଲା? ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, 1 ଜାନୁଆରୀ 2015ରେ। ନୀତି ଆୟୋଗରେ ସିଇଓ କିଏ ଅଛନ୍ତି? ସିଇଓ ନା ଶ୍ରୀ, ଲେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଶ୍ରୀ BVR, current ଆଫେୟାରରେ କ୍ୱେଶ୍ଚନ୍ ଆସିପାରେ, BVR Subrahmanyam, ଠିକ୍ ଅଛି, SUBRAHYAM, ଠିକ୍ ଅଛି। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. ତ ନୀତି ଆୟୋଗର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଫର୍ମେସନ୍ ହେଇଥିଲା 1 ଜାନୁଆରୀ 2015ରେ। ସିଇଓ କିଏ ରହିଛନ୍ତି? ଶ୍ରୀ VVR Subrahmanyam, ଠିକ୍ ଅଛି। ତ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ, which of the following is direct tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଡାଇରେକ୍ଟ ଟ୍ୟାକ୍ସ ପଚାରିଛି, କେଉଁଥିରେ ଆମେ ଡାଇରେକ୍ଟ ଟ୍ୟାକ୍ସ ଦେଇଥାଉ? Excise duty, custom duty, sales tax, ଏଗୁଡ଼ା କିଛି ନୁହେଁ, ଇନକମ୍ ଟ୍ୟାକ୍ସ ହେବ। ତ ଆପଣମାନେ ଯେଉଁ ଜବ୍ କରିବେ, ପଇସା ଇନକମ୍ କରିବେ, ଠିକ୍ ଅଛି, ତ ସେଥିରେ ଆପଣମାନେ ଡାଇରେକ୍ଟ ସରକାରଙ୍କୁ ଟ୍ୟାକ୍ସ ଦେବେ, ଠିକ୍ ଅଛି। ତ ଇନକମ୍ ଟ୍ୟାକ୍ସଟା ଗୋଟେ ଡାଇରେକ୍ଟ ଟ୍ୟାକ୍ସ ହେଇଯିବ। ଓକେ, ତାପରେ ରହିଛି 15 number, what is the total number of players in a football team? ତ ଗୋଟେ ଫୁଟବଲ୍ ଟିମ୍ରେ କେତେ ଜଣ ଟୋଟାଲ୍ ପ୍ଲେୟର ରହିଥାନ୍ତି ବା କେତେ ଜଣ ଖେଳାଳି ରହିଥାନ୍ତି? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? 11। ଯେଉଁମାନେ 11 ମାରିଛନ୍ତି, ରାଇଟ୍ ଆନ୍ସର୍। ତ ଫୁଟବଲ୍ ଏମିତି କିଛି ଗୋଡ଼ରେ ଖେଳାଯାଇଥାଏ, ଠିକ୍ ଅଛି। ତ ଫୁଟବଲ୍ ଟିମ୍ରେ ଟୋଟାଲ୍ 11 ଜଣ ପ୍ଲେୟର ରହିଥାନ୍ତି। ତାପରେ ରହିଛି, India celebrates 29th August as the National Sports Day in honour of dash. ତ ଇଣ୍ଡିଆ ଯେଉଁ 29 ଅଗଷ୍ଟକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରିଥାଏ, ତ କାହା ପାଇଁ ପାଳନ କରିଥାଏ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ମେଜର ଧ୍ୟାନଚାନ୍ଦ। ତ ମେଜର ଧ୍ୟାନଚାନ୍ଦ ହେଉଛନ୍ତି ଜଣେ ହକି ପ୍ଲେୟର, ଠିକ୍ ଅଛି। ତ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ଇଣ୍ଡିଆ 29 ଅଗଷ୍ଟକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରିଥାଏ। ଓକେ, ତାପରେ ରହିଛି, Gautam Buddha delivered his first sermon at. Gautam Buddha ତାଙ୍କର ପ୍ରଥମ ସରମନ୍ କେଉଁଠାରେ ଦେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ସାରନାଥ। ଗୌତମ ବୁଦ୍ଧ ତାଙ୍କର ପ୍ରଥମ ସରମନ୍ ଦେଇଥିଲେ ସାରନାଥ ଠାରେ। ତାପରେ ରହିଛି, name the world's most prestigious English language literary award. ତ ବିଶ୍ୱରେ ପ୍ରତିଷ୍ଠିତ ଇଂଲିଶ ଲାଙ୍ଗୁଏଜ୍ ଲିଟରାରୀ ଆୱାର୍ଡ଼ କେଉଁଟା? 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମ୍ୟାନ୍ ବୁକର ପ୍ରାଇଜ୍, ଠିକ୍ ଅଛି। ତ ବିଶ୍ୱରେ ପ୍ରତିଷ୍ଠିତ ଇଂଲିଶ ଲାଙ୍ଗୁଏଜ୍ ଲିଟରାରୀ ଆୱାର୍ଡ଼ ହେଉଛି ମ୍ୟାନ୍ ବୁକର ପ୍ରାଇଜ୍। ଓକେ, ତାପରେ ରହିଛି, in which year was the Battle of Waterloo fought? Battle of Waterloo କେତେ ମସିହାରେ ହେଇଥିଲା, ବା ଆମେ କହିପାରିବା ୱାଟରଲୁ ଯୁଦ୍ଧ କେବେ ହେଇଥିଲା? 19 ନମ୍ବର ଆନ୍ସର୍ କ'ଣ ହେଇଯିବ କି? 1815। ଯେଉଁମାନେ ମାରୁଛନ୍ତି, ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, the Battle of Waterloo was fought in 18 June 1815 between Napoleon's French army and a coalition led by Duke of Wellington and Marshal Blucher.
ତ ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ୱାଟରଲୁ ହେଇଥିଲା 18 ଜୁନ୍ 1815ରେ। ଡେଟ୍ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। କାହା କାହା ମଧ୍ୟରେ ହେଇଥିଲା ନା, ଏତିକି ମନେ ରଖନ୍ତୁ ଖାଲି, ନେପୋଲିୟନ୍ସ ଫ୍ରେଞ୍ଚ ଆର୍ମି ଏବଂ କାହା କାହା ମଧ୍ୟରେ ହେଇଥିଲା? ନେପୋଲିୟନ ଫ୍ରେଞ୍ଚ ଆର୍ମି ଆଉ ଡୁକେ ଅଫ୍ ୱେଲିଂଟନ୍ ଏବଂ ମାର୍ଶାଲ ବ୍ଲୁଚେର ମଧ୍ୟରେ, ଠିକ୍ ଅଛି। ତ ନେପୋଲିୟନ୍ସ ଫ୍ରେଞ୍ଚ ଆର୍ମି ଗୋଟେ ପଟେ ଥିଲେ ଆଉ ଡୁକେ ଅଫ୍ ୱେଲିଂଟନ୍ ଏବଂ ମାର୍ଶାଲ ବ୍ଲୁଚେର ଗୋଟେ ପଟେ ଥିଲେ, ଠିକ୍ ଅଛି। ତାପରେ which of the following sport is Yuzvendra Chahal related to? ତ ଯେଉଁ ଚହଲ ଜାଣିଥିବେ ସମସ୍ତେ, ଯେଉଁମାନେ କ୍ରିକେଟ ଅଧିକ ଦେଖନ୍ତି, ଏବେ ତ IPL ଚାଲିଛି। ତ ଚହଲ କେଉଁ ଖେଳ ସହିତ ସମ୍ବନ୍ଧିତ ପଚାରିଛି ୟୁଜବେନ୍ଦ୍ର ଚହଲ। ଏ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଦେଇପାରିବେନି, ତାହେଲେ ମୁଁ ଆଉ କ'ଣ କହିବି? ଆନ୍ସର୍ ହେଇଯିବ କ'ଣ? କ୍ରିକେଟ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ତ ଡେଲି IPL ଚାଲିଛି, ଆପଣମାନେ ଜୋରଦାର IPL ଦେଖୁଥିବେ, ଠିକ୍ ଅଛି। ତ ସବୁ ଖେଳ ଉପରେ ବି କିଛି କ୍ୱେଶ୍ଚନ୍ ମନେ ରଖନ୍ତୁ, ଏକ୍ଜାମ୍ରେ ଆସୁଛି। Which is the longest river of Europe? ୟୁରୋପର ଲଙ୍ଗେଷ୍ଟ ରିଭର କେଉଁଟା? 21 ନମ୍ବର ଆନ୍ସର୍ ହେଇଯିବ ଭଲଗା। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା ରିଭର, ଭଲଗା ନଦୀ। Okay. Who said "Jai Jawan Jai Kisan"? ଜୟ ଯବାନ ଜୟ କିଷାନ କିଏ କହିଥିଲେ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, ଠିକ୍ ଅଛି। Who is the author of India Wins Freedom? India Wins ଫ୍ରିଡମ୍ର ଅଥର କିଏ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏ କ୍ୱେଶ୍ଚନ୍ ମୁଁ ଆଗରୁ କରେଇଛି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଏଇଟା। ଆନ୍ସର୍ ହେଇଯିବ ଅବଦୁଲ କାଲାମ ଆଜାଦ। ତ ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ଲେଖିଥିଲେ? ଅବଦୁଲ କାଲାମ ଆଜାଦ, ଠିକ୍ ଅଛି। Imphal is the capital of dash. Imphal କାହାର କ୍ୟାପିଟାଲ? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ମଣିପୁର। ମେଘାଳୟର କ'ଣ? ମେଘାଳୟର ହେଉଛି ଶିଲଂ। ତ ସବୁ ମାନେ କ୍ୟାପିଟାଲ ମନେ ରଖିବେ ସବୁ ଷ୍ଟେଟ୍ର, ଠିକ୍ ଅଛି। ତ୍ରିପୁରାର ହେଉଛି ଅଗରତାଲା, ଅଗରତାଲା। ଆଣ୍ଡାମାନ ନିକୋବରର କ'ଣ? ଆଣ୍ଡାମାନ ନିକୋବର ହେଉଛି ପୋର୍ଟ ବ୍ଲେୟର, ପୋର୍ଟ ବ୍ଲେୟର, ଠିକ୍ ଅଛି। ଚାଲ ତାପରେ next. Who was the first women Prime Minister of India? ତ ଭାରତରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇନ୍ଦିରା ଗାନ୍ଧୀ, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ତାଙ୍କ ବିଷୟରେ ଲେଖା ହେଇଛି, Indira Gandhi was the first women Prime Minister of India and served the nation for two terms. ତ ଇନ୍ଦିରା ଗାନ୍ଧୀ ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଇଣ୍ଡିଆରେ। ତ ସେ ଦୁଇଥର ପ୍ରାଇମ୍ ମିନିଷ୍ଟର ଥିଲେ, ଠିକ୍ ଅଛି। During her tenure, India won the 1971 war against Pakistan, which resulted in the creation of Bangladesh. ତ ସେ କ'ଣ କହିଲା ନା, ଇନ୍ଦିରା ଗାନ୍ଧୀ ଯେଉଁ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ, ତ ସେହି ସମୟରେ ପାକିସ୍ତାନ ସହିତ 1971ରେ ଯୁଦ୍ଧ ହୋଇଥିଲା। ତ ସେଥିରେ ଇଣ୍ଡିଆ ଜିତିଥିଲା। ତ ତା ଦ୍ୱାରା କ'ଣ ହେଲା ନା, ବାଂଲାଦେଶ କ୍ରିଏଟ୍ ହେଇଥିଲା, ଠିକ୍ ଅଛି। Shrimati Indira Gandhi imposed emergency from 1975 to 1977। ତ ତାଙ୍କ ସମୟରେ ଏମର୍ଜେନ୍ସି ମଧ୍ୟ ଲାଗିଥିଲା 1975ରୁ 77 ପର୍ଯ୍ୟନ୍ତ। ତ ଏଠାରେ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ, ସ୍କ୍ରିନସଟ୍ ନେଇ ନିଅନ୍ତୁ, ଠିକ୍ ଅଛି। Which instrument used to measure the speed of vehicle? ତ ଭେହିକିଲ୍ର ସ୍ପିଡ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ସ୍ପିଡୋମିଟର। ଯେଉଁମାନେ ସ୍ପିଡୋମିଟର ମାରିଛନ୍ତି, ରାଇଟ୍ ଆନ୍ସର୍। ଥର୍ମୋମିଟର ଦ୍ୱାରା ଟେମ୍ପରେଚର ମେଜର କରାଯାଇଥାଏ, ସମସ୍ତେ ଜାଣିଛନ୍ତି। ବାରୋମିଟର ଦ୍ୱାରା କ'ଣ? ଆଟମୋସ୍ଫେରିକ୍ ପ୍ରେସର, ଆଟମୋସ୍ଫେରିକ୍ ପ୍ରେସର, ଠିକ୍ ଅଛି। ଆଉ ଅସିଲୋସ୍କୋପ୍ ଦ୍ୱାରା କ'ଣ ମେଜର କରାଯାଇଥାଏ? ଅସିଲୋସ୍କୋପ୍ ଦ୍ୱାରା ମେଜର କରାଯାଇଥାଏ ଭୋଲ୍ଟେଜର ୱେଭ୍ସ, ଭୋଲ୍ଟେଜର ୱେଭ୍ସ, ଭୋଲ୍ଟେଜ ୱେଭ୍ସ, ଠିକ୍ ଅଛି। Sambhar Salt Lake is located in the state of dash. Sambhar Salt Lake କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆନ୍ସର୍ ହେଇଯିବ ରାଜସ୍ଥାନ। ଯେଉଁମାନେ ରାଜସ୍ଥାନ ମାରିଛନ୍ତି, ରାଇଟ୍ ଆନ୍ସର୍। ସମ୍ବର ସଲ୍ଟ ଲେକ୍ ରହିଛି ରାଜସ୍ଥାନରେ। ଓକେ, ତାପରେ ରହିଛି the national sport of India is. ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟ କେଉଁଟା? ଫଟୋ ତ ରହିଛି, ଆପଣମାନେ ଫଟୋ ଦେଖିକି ଆନ୍ସର୍ ମାରିଦେବେ, ମୁଁ ଆଉ ଆନ୍ସର୍ କ'ଣ କହିବି? ଏ ଫଟୋରେ କ'ଣ ରହିଛି କି? କ୍ରିକେଟ ତ ନୁହେଁ, ଫୁଟବଲ ବି ନୁହେଁ, ଭଲିବଲ ବି ନୁହେଁ। ଗୋଟେ ଅପସନ୍ ରହିଲା ହକି, ମାରିକି ଯିବା। ଆଉ ତ ଇଏ ହେଉଛି ହକି ଖେଳର ପିକ୍ଚର ରହିଛି, ଠିକ୍ ଅଛି। ତ ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟ ହେଉଛି ହକି। ତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ହକି ଖେଳ ଜାଣିଛନ୍ତି, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିପାରିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ରହିଛି। ତ ଏଇ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଖା ହେଇଛି silver plan 89 per month। ତ ଏଠି ଯେଉଁ ଜଏନ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch, ଏଥିରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି, ତ ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। Chilika Lake is in the state of? Chilika Lake କେଉଁ ଷ୍ଟେଟ୍ ରହିଛି? ଏ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଦେଇପାରିବେନି, ତାହେଲେ ଆପଣମାନେ ଓଡ଼ିଶାରେ ରୁହନ୍ତୁ ନାହିଁ, ଓଡ଼ିଶାରୁ ପଳେଇ ଯାଆନ୍ତୁ, ଠିକ୍ ଅଛି। 29 ନମ୍ବର ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା। ଚିଲିକା ଲେକ୍ ଆମ ଓଡ଼ିଶାରେ ରହିଛି ନା ଆଉ ଏଇଟା ଯଦି ନ ଜାଣିବେ, ଆଉ କେଉଁଟା ଜାଣିବେ? Who is the first Indian woman to receive the Nobel Prize? ତ ପ୍ରଥମେ କେଉଁ ଭାରତୀୟ ମହିଳା ନୋବେଲ ପ୍ରାଇଜ୍ ପାଇଥିଲେ? ପୂର୍ବ ବର୍ଷର ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ରହିଛି। ମଦର ଟେରେସା ହେଇଯିବ। ତ ମଦର ଟେରେସା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ତ ତାଙ୍କ ବିଷୟରେ ଏଠି ଲେଖା ହେଇଛି, ଦେଖନ୍ତୁ, Mother Teresa was the first Indian woman to win Nobel Peace Prize in 1979। ଆଚ୍ଛା, ତ ସେ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, କାହା ପାଇଁ ପାଇଥିଲେ ନା ପିସ୍, ଶାନ୍ତି ପାଇଁ ପାଇଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କେତେ ମସିହାରେ ପାଇଥିଲେ? 1979ରେ ପାଇଥିଲେ। Second important point, she was born on August 26, 1910। ତ ସେ ଅଗଷ୍ଟ 26, 1910ରେ ଜନ୍ମଗ୍ରହଣ କରିଥିଲେ। She founded the Missionaries of Charity 1950। ତ ମିଶନାରିଜ୍ ଅଫ୍ ଚାରିଟିର ଫର୍ମେସନ୍ କିଏ କରିଥିଲେ ନା ମଦର ଟେରେସା 1950ରେ। She was also awarded Ramon Magsaysay Prize in 1962। ତ 1962ରେ ସେ ରମନ ମାଗାସାକି ପିସ୍ ପ୍ରାଇଜ୍ ମଧ୍ୟ ପାଇଥିଲେ। ତ ଏଇଠାରେ ତିନିରୁ ଚାରିଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ ଆଉ ମନେ ରଖନ୍ତୁ, ଠିକ୍ ଅଛି। ତାପରେ last question, which is the birth place of Mother Teresa? ମଦର ଟେରେସାଙ୍କର ଜନ୍ମ କେଉଁଠାରେ ହେଇଥିଲା? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ 100% ସିଲେକ୍ସନ୍ ନେଇକି ଯାଇପାରିବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।